ସନ୍ଧ୍ୟା ଆକାଶରେ ଅଦ୍ଭୁତ ଦୃଶ୍ୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶରେ ଚମକିଲା ବିସ୍ମିତ କଲା ଭଳି ଚିତ୍ର। କ୍ଷେପଣାସ୍ତ୍ର ପରୀକ୍ଷଣ ନା ଆଉ କିଛି, ତାକୁ ନେଇ ଚର୍ଚ୍ଚା। ଧାମରା ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ମିସାଇଲ ପରୀକ୍ଷଣ ନେଇ ଆସୁଛି ପ୍ରାଥମିକ ସୂଚନା। ତେବେ ଅବଦୁଲ କଲାମ ଦ୍ୱୀପ 4 ନମ୍ବର ଲଞ୍ଚପ୍ୟାଡ୍ରୁ ଶକ୍ତିଶାଳୀ ମିସାଇଲ ଅଗ୍ନି 5ର ବ୍ୟାବହାରିକ ପରୀକ୍ଷଣ କରାଯାଇଥିବା କୁହାଯାଉଛି। ସନ୍ଧ୍ୟା 6ଟା 25 ମିନିଟ୍ ସମୟରେ ଏହାର ପରୀକ୍ଷଣ କରାଯାଇଥିବା ଜଣାପଡ଼ିଛି। ତେବେ ଓଡ଼ିଶା ଆକାଶରେ ଏ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଲେଶ୍ୱର, ଚାନ୍ଦବାଲି, ଭୁବନେଶ୍ୱର, ପିପିଲି, ନିଆଳି ଆଉ ଗୋପ, ତ ଏ 6ଟି ସ୍ଥାନରେ ଆଜି ଆକାଶରେ ହଠାତ୍ ଏହି ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ତ ହଠାତ୍ ଏହି ଦୃଶ୍ୟକୁ ଦେଖିଲା ପରେ ଅନୁମାନ କରାଯାଉଛି ଯେ ହୁଏତ ଅଗ୍ନି 5 ମିସାଇଲର ପରୀକ୍ଷଣ କରାଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଏ ଚିତ୍ର ଆଜି ସମସ୍ତଙ୍କୁ ବେଶ ଆକର୍ଷିତ ବି କରିଥିଲା। ଲୋକ ତାକୁ ଦେଖିକି ଯେତିକି ଖୁସି ବି ହେଇଥିଲେ, ମନରେ ଭୟ ମଧ୍ୟ ସଞ୍ଚାର ହେଇଥିଲା, କାରଣ ହଠାତ୍ ଆକାଶରେ ଏମିତି କିଛି ଚିତ୍ର ଆଙ୍କିଦେଲା ଭଳିଆ ଦେଖିବାକୁ ମିଳୁଛି। ତ ତାକୁ ନେଇକି ସମସ୍ତଙ୍କୁ ଆଜି ଏ ଚିତ୍ର ବିସ୍ମିତ ବି କରିଛି। ତେବେ ସନ୍ଧ୍ୟା ଆକାଶରେ ଯେଉଁ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି, ରାଜ୍ୟର ବିଭିନ୍ନ ସ୍ଥାନରେ 6ଟି ସ୍ଥାନରେ ଚିତ୍ର ଆଜି ଦେଖିବାକୁ ମିଳିଥିଲା, ଯାହା ଅନୁମାନ କରାଯାଉଛି ବା ପ୍ରାଥମିକ ସୂଚନା ଆସୁଛି ଧାମରା ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ମିସାଇଲ ପରୀକ୍ଷଣ ନେଇ ସୂଚନା ଆସୁଛି। ନେଇ ଅଧିକ ଆଲୋଚନା କରିବା, ଚାନ୍ଦବାଲି ପ୍ରତିନିଧି ଅରୁଣ ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଅରୁଣ, ଯାହା ସନ୍ଧ୍ୟା ଆକାଶରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଯାହା ଗୋଟେ ଅନୁମାନ କରାଯାଉଛି ଯେ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ମିସାଇଲ ପରୀକ୍ଷଣ ହୋଇଥାଇପାରେ, ତ କ'ଣ କାରଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଆଜି ସନ୍ଧ୍ୟା ଆକାଶରେ ଯେଉଁଭଳି ଭାବରେ ଅଦ୍ଭୁତ ଦୃଶ୍ୟ ଗୋଟେ ହୋଇଥିଲା, ତାହା ଥିଲା ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ତରଫରୁ ଅଗ୍ନି 5ର ପରୀକ୍ଷଣ କରାଯାଇଥିଲା। ବ୍ୟବହାରିକ ପରୀକ୍ଷଣ ଥିଲା। ପୂର୍ବରୁ ଏହା ମଧ୍ୟ ବହୁବାର ପରୀକ୍ଷା କରାଯାଇଛି। 2012 ମସିହାର ଏପ୍ରିଲ 19 ତାରିଖରେ ଏହାର ପ୍ରଥମ ପରୀକ୍ଷଣ କରାଯାଇଥିଲା। 2013 15 ସେପ୍ଟେମ୍ବରରେ ମଧ୍ୟ ଦ୍ୱିତୀୟ ଥର ପରୀକ୍ଷା କରାଯାଇଥିଲା। 2015 31 ଜାନୁଆରୀ ମଧ୍ୟ ତୃତୀୟ ପରୀକ୍ଷା କରାଯାଇଥିଲା। ଏଇଭଳି ଭାବରେ 2016, 2018 ପର୍ଯ୍ୟନ୍ତ ଏହାର ପରୀକ୍ଷଣ କରାଯାଇଥିଲା। କିନ୍ତୁ ସବୁଠାରୁ ବଡ କଥା ହଉଛି 2018 ମସିହାର ଦୁଇଥର ପରୀକ୍ଷଣ କରାଯାଇଥିଲା, ଯୋଉଟା କି ରହିଥିଲା ବ୍ୟବହାରିକ ପରୀକ୍ଷଣ ତଥା ତାପରେ ବି ମଧ୍ୟ ଏହା ଆଜି ଯୋଉଭଳି ଭାବରେ ଲୋକମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ଖେଳି ଯାଇଥିଲା ଯେ କଣ କି ଆକାଶରେ ଏତେ ବଡ ଉଜ୍ଜଳ ଆଲୋକରେ ଯୋଉ ଯାଉଛି ତାହା କଣ ହେଇଥାଇପାରେ, ସମସ୍ତଙ୍କ ମନରେ ମଧ୍ୟରେ ଗୋଟେ ରହିଥିଲା। ଯେହେତୁ ବର୍ତ୍ତମାନ ଯୁଦ୍ଧର ଚାଲିଛି, ତେଣୁକରି ସେମାନେ ଅନୁମାନ କରୁଥିଲେ ଯେ କିଛି ହୋଇଥାଇପାରେ। କିନ୍ତୁ ଯାହା ଆମେ ସୂଚନା ନେଇଥିଲୁ, ଖବର ନେଇଥିଲୁ, ଏହା ଡିଆରଡିଓ ତରଫରୁ ଅବଦୁଲ କାଲାମ 4 ନମ୍ବର ଲଞ୍ଚ ପ୍ୟାଡରୁ ଆଜି ଅଗ୍ନି 5 ମିସାଇଲର ବ୍ୟବହାରିକ ପରୀକ୍ଷଣ କରାଯାଇଛି ସନ୍ଧ୍ୟା 6ଟା 25 ମିନିଟ।
ନିହାତି ଭାବରେ ଯାହା ମଧ୍ୟ ଏଇ ସୂଚନା ଆସୁଛି ପ୍ରାଥମିକ ଭାବରେ, କାରଣ ହଠାତ୍ ଯେତେବେଳେ ଏମିତି ଦୃଶ୍ୟ ଦେଖିଛନ୍ତି ସମସ୍ତେ ବିସ୍ମିତ ମଧ୍ୟ ହୋଇଛନ୍ତି। ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ।